ନମସ୍କାର ଦର୍ଶକ ବନ୍ଧୁ, ସମ୍ବଲପୁର ଦୂରଦର୍ଶନ ଷ୍ଟୁଡିଓକୁ ଆପଣମାନଙ୍କୁ ଅନେକ ଅନେକ ସ୍ୱାଗତ। ଦର୍ଶକ ବନ୍ଧୁ, ଭାରତ ସରକାର ଭାରତର ନାଗରିକମାନଙ୍କୁ ସୁସ୍ଥ ଏବଂ ଅର୍ଥନୈତିକ ଜୀବନ ପ୍ରଦାନ କରିବା ପାଇଁ ବିଭିନ୍ନ ପଦକ୍ଷେପ ଗ୍ରହଣ କରିଛନ୍ତି। ଏଇ ଯେମିତି PMEGP ଯୋଜନା। ଏହି ଯୋଜନା ମାଧ୍ୟମରେ ଆଗ୍ରହୀ ଯୁବକ ଯୁବତୀ ଏବଂ ବେକାର ବ୍ୟକ୍ତିମାନଙ୍କୁ ଆର୍ଥିକ ସହାୟତା ପ୍ରଦାନ କରାଯାଉଛି ଏବଂ ଋଣ ପ୍ରଦାନ କରାଯାଉଛି ଏବଂ ତାଙ୍କୁ ରୋଜଗାରକ୍ଷମ କରିବାରେ ସାହାଯ୍ୟ କରାଯାଉଛି। ଆସନ୍ତୁ ଆମେ ଜାଣିବା PMEGP ଯୋଜନା ସମ୍ପର୍କରେ ଅଧିକ କିଛି। ଆମ ସହିତ ଆମ ଷ୍ଟୁଡିଓରେ ଉପସ୍ଥିତ ଅଛନ୍ତି ଭାରତୀୟ ଷ୍ଟେଟ୍ ବ୍ୟାଙ୍କର ଆସିଷ୍ଟାଣ୍ଟ ଜେନେରାଲ ମ୍ୟାନେଜର ଶ୍ରୀ ପ୍ରିୟରଞ୍ଜନ ପାଣିଗ୍ରାହୀ। ସାର୍, ନମସ୍କାର।
ନମସ୍କାର।
ଆମ ଷ୍ଟୁଡିଓକୁ ଆପଣଙ୍କୁ ଅନେକ ଅନେକ ସ୍ୱାଗତ ସାର୍।
ଧନ୍ୟବାଦ।
ସାର୍, ଏଇ ଯେଉଁ PMEGP ଯୋଜନା, ସେଇଟା କ'ଣ ଏବଂ ତାର ଲକ୍ଷ୍ୟ କ'ଣ, ସେ ବିଷୟରେ କିଛି କୁହନ୍ତୁ।
PMEGP ଯୋଜନା ମ୍ୟାଡ଼ାମ୍, ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ, ଯେଉଁଟାକି ଭାରତ ସରକାରଙ୍କର ଗୋଟେ ଯୋଜନା। ମୁଖ୍ୟତଃ ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ 2008 ମସିହାରେ ଇମ୍ପ୍ଲିମେଣ୍ଟ କରାହେଇଥିଲା। କିନ୍ତୁ ତା ପୂର୍ବରୁ ଦୁଇଟା ଅଲଗା ଅଲଗା ସେପାରେଟ୍ ଯୋଜନା କାମ କରୁଥିଲା। ଗୋଟେ ହେଲା PMRY, ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା, ଆଉ ଗୋଟେ ହେଲା REGP, Rural Employment Generation Programme। ଏ ଦୁଇଟାକୁ କ୍ଲବ୍ କରିକି ଗୋଟେ ଯୁଗାନ୍ତକାରୀ ଯୋଜନା ପ୍ରଧାନମନ୍ତ୍ରୀ ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ ଷ୍ଟାର୍ଟ କରାହେଲା ଭାରତ ସରକାରଙ୍କ ଆଭିମୁଖ୍ୟରେ, ଯେଉଁଟାକି mainly credit linkage, subsidy linked credit linkage। That means ଯେଉଁ ବର୍ଗକୁ ଆମେ ମ୍ୟାନୁଫ୍ୟାକ୍ଚରିଂ କିମ୍ବା ସର୍ଭିସେସ୍ କିମ୍ବା ଟ୍ରେଡ଼ିଂ ଏଇ ଟାଇପ୍ର ଆକ୍ଟିଭିଟି ଥିବ, ମାନେ ଅଣ ଚାଷ ଭିତ୍ତିକ ଯେତେ ସବୁ କୌଶଳୀ ବୃତ୍ତି କିମ୍ବା ଅନ୍ୟ ଯେକୌଣସି ବୃତ୍ତି ଅଛି, ତାଙ୍କୁ ବଢ଼ାବା ଦେବା ପାଇଁ ବା ଏମ୍ପ୍ଲୟମେଣ୍ଟ ଜେନେରେସନ୍ ପ୍ରୋଗ୍ରାମ କରିବା ପାଇଁ ଏଇ ପ୍ରୋଗ୍ରାମଟା ଇମ୍ପ୍ଲିମେଣ୍ଟ କରାହେଇଥିଲା ସେତେବେଳେ। ଆର ମୁଖ୍ୟ ଲକ୍ଷ୍ୟ ହେଲା ଏମ୍ପ୍ଲୟମେଣ୍ଟ ଜେନେରେସନ୍। That means ଯେଉଁ ରୋଜଗାର ଯେଉଁମାନଙ୍କୁ ଆମେ ଦେଇପାରିବା, ବେକାରୀ ସମସ୍ୟାକୁ ଦୂର କରିବା, ଯେଉଁ ନିଜ ଭିଟାମାଟି ଛାଡ଼ିକି ଅନ୍ୟ ଜାଗାକୁ ଚାଲି ଯାଉଛନ୍ତି ଲୋକ, ନିଜ ଭିଟାମାଟିରେ ସଫିସିଏଣ୍ଟ ରିସୋର୍ସେସ୍ ନ ପାଇକି ଅନ୍ୟ ଜାଗାକୁ ଚାଲି ଯାଉଛନ୍ତି ଲୋକ, ତାକୁ ବନ୍ଦ କରିବା, ନିଜର ଏମ୍ପ୍ଲୟମେଣ୍ଟ ଜେନେରେସନ୍ କାପାସିଟି ବା ଅର୍ଣ୍ଣିଂ କାପାସିଟି ଯେଉଁଟାକୁ ଆମେ କହନ୍ତି, ରୋଜଗାର କ୍ଷମତା, ତାକୁ ବଢ଼ାଇବା, ଏ ଟାଇପ୍ର ଜିନିଷକୁ ଆମେ ହୋଲିଷ୍ଟିକାଲି ଇମ୍ପ୍ଲିମେଣ୍ଟ କରିବା ପାଇଁ ଭାରତ ସରକାର ଏଇ PMEGP ଯୋଜନାକୁ ଷ୍ଟାର୍ଟ କରିଥିଲେ। ଏଇଥିପାଇଁ ଆମର ମୁଖ୍ୟ ଉଦ୍ଦେଶ୍ୟ ହେଲା ବେକାରୀ ସମସ୍ୟାକୁ ଦୂର କରିବା ଆଉ ଯୁବକ ଯୁବତୀମାନଙ୍କୁ ସ୍ୱାବଲମ୍ବୀ କରାଇବା।
ଏଇ ଯେଉଁ PMEGP ଯୋଜନା କେଉଁ ମନ୍ତ୍ରଣାଳୟ ଦ୍ୱାରା ଆରମ୍ଭ କରାଯାଇଛି?
ମ୍ୟାଡ଼ାମ୍, PMEGP ଯୋଜନା ମୋଷ୍ଟଲି ସେଣ୍ଟ୍ରାଲ ଗଭର୍ଣ୍ଣମେଣ୍ଟର Ministry of Micro, Small and Medium Enterprises, ଯେଉଁଟାକି ସୂକ୍ଷ୍ମ, କ୍ଷୁଦ୍ର ଆଉ ମଧ୍ୟମ ଭାରୀ ଉଦ୍ୟୋଗ ମନ୍ତ୍ରଣାଳୟ ଏଇଟାକୁ ମନିଟର କରୁଛି ଆଣ୍ଡ ଇମ୍ପ୍ଲିମେଣ୍ଟ କରୁଛି।
ଆଚ୍ଛା, ଏହି କାର୍ଯ୍ୟକ୍ରମର ମୁଖ୍ୟ କାର୍ଯ୍ୟ ଉନ୍ନୟନ ସଂସ୍ଥା କେଉଁଠି ଅଛି?
KVIC Mumbai ଠାରେ। ଆର Khadi and Village Industries Commission Mumbai ଠାରୁ ଏଟାକୁ ମନିଟର କରାହେଉଛି। ତାର ମୁଖ୍ୟ ଇମ୍ପ୍ଲିମେଣ୍ଟେସନ୍ ଏଜେନ୍ସି KVIC Mumbai, କିନ୍ତୁ ଷ୍ଟେଟ୍ ଲେଭେଲରେ KVIB and KVICର ମିଳିତ ଉଦ୍ୟମରେ ଏହି ଯୋଜନାକୁ ଗ୍ରାସରୁଟ୍ ଲେଭେଲରେ ଇମ୍ପ୍ଲିମେଣ୍ଟ କରାଯାଉଛି।
ଆଚ୍ଛା, ଏଇ ଯେଉଁ PMEGP ଯୋଜନା କାର୍ଯ୍ୟକାରୀ ହେବାରେ ଷ୍ଟେଟ୍ ବ୍ୟାଙ୍କର କ'ଣ ଭୂମିକା ରହିଛି?
ଷ୍ଟେଟ୍ ବ୍ୟାଙ୍କ ସବୁବେଳେ PMEG ଯୋଜନାକୁ ଇମ୍ପ୍ଲିମେଣ୍ଟ କରିବା ଆଉ ଲୋକଙ୍କ ପାଖରେ ପହଞ୍ଚାଇବାରେ ଅଗ୍ରଣୀ ଭୂମିକା ନେଇଛି। ପ୍ରତ୍ୟେକ DIC meeting କିମ୍ବା ଷ୍ଟେଟ୍ ଲେଭେଲ୍ ମିଟିଂରେ ପ୍ରଥମେ ବର୍ଷ ଆରମ୍ଭରୁ ଷ୍ଟେଟ୍ ବ୍ୟାଙ୍କକୁ ଟାର୍ଗେଟ୍ ଆଲଟ୍ କରାଯାଇଥାଏ, ଯେଉଁଟାକି ସତ କହିବାକୁ ଗଲେ ସବୁ ବ୍ୟାଙ୍କଠୁ ବହୁତ ଅଧିକ ମାତ୍ରାରେ ଥାଏ। ଅନ୍ୟ ବ୍ୟାଙ୍କମାନଙ୍କ ତୁଳନାରେ ଷ୍ଟେଟ୍ ବ୍ୟାଙ୍କ ସବୁବେଳେ ପ୍ରୋଆକ୍ଟିଭଲି ନିଜ ଆଡ଼ୁ PMEGP sanction କରେ ଆଣ୍ଡ ଯାହା ବଜେଟ୍ ଆଚିଭ୍ ହେଇଥାଏ ଗଭର୍ଣ୍ଣମେଣ୍ଟ ତରଫରୁ ବା ଟାର୍ଗେଟ୍ ଆଚିଭ୍ କରାହେଇଥାଏ ଗଭର୍ଣ୍ଣମେଣ୍ଟ ତରଫରୁ, ସେଇଟା ଷ୍ଟେଟ୍ ବ୍ୟାଙ୍କ ଇମ୍ପ୍ଲିମେଣ୍ଟ କରାଏ ଆଣ୍ଡ ସାଙ୍କସନ୍ କରାଏ। ତ ଷ୍ଟେଟ୍ ବ୍ୟାଙ୍କ ସବୁବେଳେ PMEGP ସାଙ୍କସନ୍ରେ ଅଗ୍ରଣୀ ଭୂମିକା ନେଇଛି।
ଏଇ ଯେଉଁ PMEGP ଯୋଜନା, ଏଇ ଯୋଜନା ପାଇଁ ଆବେଦନ କରିବାକୁ କିଛି କ୍ରାଇଟେରିଆ ରହିଛି କି? କେଉଁମାନେ ଆବେଦନ କରିପାରିବେ?
ଯେଉଁ ଯୁବକ ଯୁବତୀମାନେ ଏଇଥିରେ ଆବେଦନ କରିବାକୁ ଚାହାନ୍ତି, ସେମାନେ କିଛିଟା ଜିନିଷ ମନରେ ରଖିବାକୁ ପଡ଼ିବ। ଆର କ୍ରାଇଟେରିଆ ହେଲା ମିନିମମ୍ 18 ଇୟର୍ସ ବୟସ ହେଇଥିବାକୁ ପଡ଼ିବ, ଶିକ୍ଷାଗତ ଯୋଗ୍ୟତା କମ୍ ସେ କମ୍ 8th class pass ହେଇଥିବାକୁ ପଡ଼ିବ, ସିଏ ନୟା ୟୁନିଟ୍, ଯେଉଁଟାକୁ କୁହନ୍ତି ନୂଆ ୟୁନିଟ୍, ନୂଆ ୟୁନିଟ୍ କିଛି ଗୋଟେ ବସାଇଥିବାକୁ ପଡ଼ିବ, ଆଉ ସେଇ ୟୁନିଟ୍ ବିଷୟରେ ବା ସେଇ ଆକ୍ଟିଭିଟି ଉପରେ ବା ଯେଉଁ ୟୁନିଟ୍ଟା ବସେଇବ ତା ଉପରେ କିଛିଟା ନୋ ହାଉ, ମାନେ ତାର ନଲେଜ ଥିବାକୁ ପଡ଼ିବ ଯେ ଏଇ ୟୁନିଟ୍ଟା ମୁଁ କେମିତି କରିବି ବା ଆଗକୁ କେମିତି ବଢ଼େଇବି, ସେ ଟାଇପ୍ର ଟିକେ ଦେଖିବାକୁ ପଡ଼ିବ। ଗୋଟେ ପରିବାରର ଜଣେ ମାତ୍ର ପିଏମ୍ଇଜିପିର ବେନିଫିସିଆରୀ ହେଇପାରିବେ। ପରିବାର କାହାକୁ କହିବା? ନିଜକୁ ଆଉ ନିଜ ସ୍ତ୍ରୀକୁ। ସ୍ପାଉସ୍, ହଜବେଣ୍ଡ ଆଣ୍ଡ ୱାଇଫ୍, ସ୍ୱାମୀ ଆଉ ସ୍ତ୍ରୀ ଭିତରୁ କେହି ଜଣେ ହିଁ ପିଏମ୍ଇଜିପିର ଲାଭାର୍ଥୀ ହେଇପାରିବେ। ଯଦି ସ୍ୱାମୀ ନାଁରେ ଅଛି, ସ୍ତ୍ରୀ ଆପ୍ଲାଏ କରିପାରିବେ ନାହିଁ। ସ୍ତ୍ରୀ ନାଁରେ ଅଛି, ସ୍ୱାମୀ ଆପ୍ଲାଏ କରିପାରିବେ ନାହିଁ। ଆଉ ଗୋଟେ ଜିନିଷ ବି ନଜର ରଖିବାକୁ ପଡ଼ିବ, ସେଇ ଯେଉଁ ପର୍ସନ୍ କନସର୍ନ ଆପ୍ଲାଏ କରିବେ, ସିଏ ତାଙ୍କର ପ୍ରିଭିୟସଲି, ମାନେ ତା ପୂର୍ବରୁ କୌଣସି ସରକାରୀ ସହାୟତା, ସବସିଡ଼ି ଭିତ୍ତିକ କୌଣସି ଏଙ୍ଗେଜମେଣ୍ଟ ବା ବେନିଫିଟ୍ ନେଇନଥିବେ। ଯଦି ଆଗରୁ କିଛି ଗୋଟେ ସରକାରୀ ସଂସ୍ଥା କିମ୍ବା ସରକାରୀ ଭିତ୍ତିକ ସବସିଡ଼ି କ୍ଲେମ୍ କରିଥିବେ, ସିଏ ଏଇଥିପାଇଁ ଉପଯୋଗୀ ହେଇପାରିବେ ନାହିଁ। ତାଙ୍କୁ ନ ଆପ୍ଲାଏ କରିବାଟା ହିଁ ଭଲ। ତ ଏଇ କେତେଟା ଜିନିଷ ଆଖି ଆଗରେ ରଖିକି ଯେଉଁ ଯୁବକ ଯୁବତୀମାନେ ଚାହାନ୍ତି, ସେମାନେ ଆପ୍ଲାଏ କରିପାରିବେ।
ସାର୍, ଏ ଯେଉଁ ୟୁନିଟ୍ କଥା କହିଲେ, ସେ ୟୁନିଟ୍ ଟିକେ କ'ଣ, ତା ବିଷୟରେ ଟିକେ କହିବେ?
ୟୁନିଟ୍ ମେନଲି ଆମେ ତିନି ପ୍ରକାର ୟୁନିଟ୍କୁ ପିଏମ୍ଇଜିପି ଭାବେ, ପିଏମ୍ଇଜିପି ଭିତର ଅଣ୍ଡରରେ ଲୋନ୍ ଦେଇପାରିବା। କାହାକୁ? ମ୍ୟାନୁଫ୍ୟାକ୍ଚରିଂ। ଯେଉଁ ମ୍ୟାନୁଫ୍ୟାକ୍ଚରିଂ ମାନେ କ'ଣ? ଯେଉଁମାନେ କିଛି ଗୋଟେ ପ୍ରଡକ୍ସନ୍ କରିକି ର ମେଟେରିଆଲ୍ ଆଣିବେ, ମେସିନାରୀ ବସାଇବେ, ପ୍ରଡକ୍ସନ୍ କରିବେ, ତାର କିଛି ଗୋଟେ ଫିନିଶ୍ଡ ଗୁଡ୍ସ ବାହାରିବ, ଯେଉଁଟାକି ମାର୍କେଟରେ ସେମାନେ ବିକିପାରିବେ। ତ ସେଇ ଯେତେ ପ୍ରକାର ମ୍ୟାନୁଫ୍ୟାକ୍ଚରିଂ ଆକ୍ଟିଭିଟି ଅଛି, ସେଗୁଡ଼ାକ ଏଇ ଅଣ୍ଡରରେ ଆସିବ। ସର୍ଭିସେସ୍ ଇଣ୍ଡଷ୍ଟ୍ରି। ସର୍ଭିସେସ୍ ଇଣ୍ଡଷ୍ଟ୍ରି ମନେକର କିଏ ଗୋଟେ ସେଲୁନ୍ କଲା, ଡିଟିପି ସେଣ୍ଟର କଲା, କମ୍ପ୍ୟୁଟର ସେଣ୍ଟର କଲା, ଏଇ ଟାଇପ୍ର ଯେତେ ସବୁ ସର୍ଭିସ୍ ଇଣ୍ଡଷ୍ଟ୍ରି, ଯେଉଁଠିକି କିଛି ପ୍ରଡକ୍ସନ୍ ହୁଏନି, କିନ୍ତୁ ଆମେ ସର୍ଭିସ୍ କ୍ୟାଟର କରୁ ଲୋକଙ୍କର ରିକ୍ୱାରମେଣ୍ଟ ଅନୁଯାୟୀ, ତ ସେଗୁଡ଼ାକ ବି ଆମେ ପିଏମ୍ଇଜିପି ଅଣ୍ଡରରେ ଦେଇପାରିବା। କିଛିଟା ଟ୍ରେଡ଼ିଂ ଫାର୍ମ, ଯେଉଁମାନେ କିଣା ବିକା କରନ୍ତି, ଯେଉଁମାନେ କି ମାର୍କେଟରୁ କିଣନ୍ତି ଆଉ ବିକନ୍ତି, ସେଗୁଡ଼ାକୁ ବି ଆମେ ପିଏମ୍ଇଜିପି ଭିତରେ ଅନ୍ତର୍ଭୁକ୍ତ କରିପାରିବା। ଗାଡ଼ି, ସପୋଜ ଜଣେ ଟ୍ରାନ୍ସପୋର୍ଟ ଅପରେଟର ଅଛି, ଛୋଟ ଗୋଟେ ବୋଲେରୋ କିମ୍ବା କାର୍ କିଣିକି ସେ ସ୍ୱାବଲମ୍ବୀ ହେବାକୁ ଚାହୁଁଛି, ତ ତାକୁ ମଧ୍ୟ ଆମେ ଗାଡ଼ି କିଣିବା ପାଇଁ, ସେଇ ଗାଡ଼ିରୁ ଯେଉଁ ଅର୍ଥ ସାମଗ୍ରୀ, ଯେଉଁ ଅର୍ଥ ସେ ଇନକମ୍ କରିବ, ସେଇଟା ତାର ପରିବାର ପୋଷଣ ପାଇଁ ଲାଗିବ ଆଉ ସେଇଥିପାଇଁ ମଧ୍ୟ ଆମେ ପିଏମ୍ଇଜିପିକୁ ସାଙ୍କସନ୍ କରିପାରିବା। ତ ମ୍ୟାନୁଫ୍ୟାକ୍ଚରିଂ, ସର୍ଭିସେସ୍ ଆଣ୍ଡ ଟ୍ରେଡ଼ିଂ, ଆମେ ତିନିଟା ଯାକ ଆକ୍ଟିଭିଟିକୁ ଆମେ ଦେଇପାରିବା ଋଣ। ଏଥିରେ ଗୋଟେ ଜିନିଷ ମନେ ରଖିବାକୁ ପଡ଼ିବ, ଏଇଟା ହେଉଛି ଅଣଚାଷ ଭିତ୍ତିକ ପେସା। That means ଏଇଥିରେ ଚାଷ ପାଇଁ ଆମେ ଦେଇପାରିବା ନାହିଁ, ଚାଷ ପାଇଁ ଏଥିରେ ପ୍ରୋଭିଜନ୍ ନାହିଁ।
ତ ଏଇ ଯେଉଁ ପିଏମ୍ଇଜିପି ଯୋଜନା, ଏଟା ଗ୍ରାମୀଣ ଏବଂ ସହର ଉଭୟ କ୍ଷେତ୍ରରେ ଲାଗୁ ହେଇପାରିବ କି?
ଉଭୟ କ୍ଷେତ୍ରରେ, ଗ୍ରାମୀଣ ଆଣ୍ଡ ସହର। ସେଇଥିପାଇଁ ମୁଁ ଆଗରୁ କହିଥିଲି ଯେ REGP, Rural Employment Generation Programme, ଯେଉଁଟା ଗଭର୍ଣ୍ଣମେଣ୍ଟ ଅଫ୍ ଇଣ୍ଡିଆର ଥିଲା, ଆଣ୍ଡ ପିଏମ୍ଆର୍ୱାଇ, ପ୍ରଧାନମନ୍ତ୍ରୀ ରୋଜଗାର ଯୋଜନା ଯେଉଁଟା ଥିଲା, ଏଇ ଦୁଇଟା ଯାକୁ କ୍ଲବ୍ କରାଗଲା। କ୍ଲବ୍ କରାଇକି ପିଏମ୍ଇଜିପି ଇଏ କରାହେଲା। ସେଥିରେ ଗ୍ରାମ ଆଉ ସହର ଭିତରେ କିଛି ପାର୍ଥକ୍ୟ ନାହିଁ। ଦୁଇ ଜଣ ଯାକ ଆପ୍ଲାଏ କରିପାରିବେ। ଦୁଇ ଜଣ ଯାକରୁ ଯେଉଁ ଲୋକ ଆସନ୍ତି, ସେମାନେ ଆପ୍ଲାଏ କରିପାରିବେ।
ଆଚ୍ଛା, ଏଇ ଯୋଜନା ମାଧ୍ୟମରେ କେଉଁ ଶ୍ରେଣୀର ଲୋକମାନଙ୍କୁ ଅଧିକ ସବସିଡି ମିଳିପାରିବ?
ଏଇଥିରେ ଯୋଜନା ସମସ୍ତଙ୍କ ପାଇଁ ଓପେନ୍ ଅଛି। ଏଥିରେ ଡିଫରେଣ୍ଟ ଡିଫରେଣ୍ଟ କ୍ୟାଟେଗୋରୀର ଲୋକ ଆପ୍ଲାଏ କରିବେ। ଲାଇକ୍ ଦୁଇଟା ମେନଲି କ୍ୟାଟେଗୋରୀ ଅଛି। ଗୋଟେ ହେଲା ଜେନେରାଲ କ୍ୟାଟେଗୋରୀ, ଆଉ ଗୋଟେ ହେଲା ସ୍ପେଶାଲ କ୍ୟାଟେଗୋରୀ। ସ୍ପେଶାଲ କ୍ୟାଟେଗୋରୀରେ କେଉଁମାନେ ଯାଆନ୍ତି? ସ୍ପେଶାଲ କ୍ୟାଟେଗୋରୀରେ SC, ST, women, OBC, minorities, ex serviceman, physically abled, ଯେଉଁଟା ଡିଫରେଣ୍ଟଲି ଏବୁଲ୍ଡ, ଯେଉଁଟାକୁ ଦିବ୍ୟାଙ୍ଗ ଆମେ କହନ୍ତି, ସେମାନେ ବି। ତ ଏଇମାନେ ହେଉଛନ୍ତି ସ୍ପେଶାଲ କ୍ୟାଟେଗୋରୀ। ଏବେ ଏଇ ଯେଉଁ ଦୁଇଟା ଡିଭିଜନ ରହିଲା, general category and special category, ତା ଭିତରେ ପୁଣି ଦୁଇଟା ପାର୍ଟିସନ୍ କରାହେଇଛି, ରୁରାଲ ଆଣ୍ଡ ଅର୍ବାନ୍। ଯଦି ଗୋଟେ ଜେନେରାଲ କ୍ୟାଟେଗୋରୀ ଲୋକ ଆପ୍ଲାଏ କଲା, ରୁରାଲରୁ ପ୍ରପୋଜାଲ ଆସିଲା, ରୁରାଲ ମାନେ ଗ୍ରାମ, ଗ୍ରାମରୁ ଯଦି ଆସିଲା, ତାହେଲେ ତାକୁ 25% ପର୍ଯ୍ୟନ୍ତ ସବସିଡ଼ି ମିଳିପାରିବ। ତା ଅର୍ଥ ତାଙ୍କର ପ୍ରୋଜେକ୍ଟ ଖର୍ଚ୍ଚ ଯେତିକି ହେବ, ଯେତିକି ସେ ପ୍ରୋଜେକ୍ଟରେ ଖର୍ଚ୍ଚ କରିବେ, ସେଇ ପ୍ରୋଜେକ୍ଟର 25% ପର୍ଯ୍ୟନ୍ତ ସେ ସବସିଡ଼ି ପାଇବେ। ସେଇ ଜେନେରାଲ କ୍ୟାଟେଗୋରୀ ଯଦି ଅର୍ବାନ୍ ସେଣ୍ଟରରୁ ଆପ୍ଲାଏ କଲା, ଅର୍ବାନ୍ ମାନେ ସହରରୁ ଯଦି ଆପ୍ଲାଏ କଲା, ତାହେଲେ 15% ପର୍ଯ୍ୟନ୍ତ ସେ ସବସିଡ଼ି ପାଇପାରିବେ। ସିମିଲାରଲି ସ୍ପେଶାଲ କ୍ୟାଟେଗୋରୀରୁ ଯଦି ଆପ୍ଲାଏ କରିବେ, ରୁରାଲରୁ ଆପ୍ଲାଏ କଲେ 35% ପର୍ଯ୍ୟନ୍ତ ସବସିଡ଼ି ମିଳିପାରିବ। ଆଉ ଯଦି ସେମାନେ ଅର୍ବାନରୁ ଆପ୍ଲାଏ କରିବେ, ଅର୍ବାନ୍ ସ୍ପେଶାଲ କ୍ୟାଟେଗୋରୀ ଭିତରୁ ହେଇଥିବେ, ତାହେଲେ 25% ପର୍ଯ୍ୟନ୍ତ ସବସିଡ଼ି ମିଳିପାରିବ। ତ ସବସିଡ଼ି ଆମାଉଣ୍ଟ ପ୍ରୋଜେକ୍ଟ କଷ୍ଟର 15%ରୁ 35% ଭିତରେ ଭେରାଇ କରେ, ଡିପେଣ୍ଡିଂ ଅନ୍ ଯେ ସେ କେଉଁଥିରୁ ଆପ୍ଲାଏ କରୁଛନ୍ତି ଆଉ କେଉଁ କ୍ୟାଟେଗୋରୀରୁ ଅଛନ୍ତି। ପ୍ରୋଜେକ୍ଟ କଷ୍ଟ 50 ଲକ୍ଷ ପର୍ଯ୍ୟନ୍ତ ମ୍ୟାନୁଫ୍ୟାକ୍ଚରିଂ ସେକ୍ଟରରେ ଆଉ 20 ଲକ୍ଷ ପର୍ଯ୍ୟନ୍ତ ଟ୍ରେଡ୍ ଆଣ୍ଡ ସର୍ଭିସ୍ ସେକ୍ଟରରେ ଆମେ ଦେଉ।
କିନ୍ତୁ ଯଦି ବି ପ୍ରୋଜେକ୍ଟ କଷ୍ଟ ଅଧିକ ବଢ଼ିଲା, ତାହେଲେ ବି ସେଟା ପିଏମ୍ଇଜିପିରେ ଅନ୍ତର୍ଭୁକ୍ତ ହୋଇପାରିବ, ବଟ୍ ସବସିଡ଼ି 50 ଲକ୍ଷ ଉପରେ ହିଁ କାଲକୁଲେସନ୍ କରିକି ଦିଆହେଇପାରିବ।
ମାନେ ଯଦି ମନେ କରନ୍ତୁ ସେମାନେ ଗୋଟେ କାମ ପ୍ରକଳ୍ପ ସେମାନେ କରିବାକୁ ଯଦି ଉତ୍ପାଦନ କ୍ଷେତ୍ରରେ ସେମାନେ ଲଗେଇବାକୁ ଯଦି ଚାହିଁଲେ, ତାହେଲେ 100% ଆପଣମାନେ ଦେବେ ନା ଯେମିତି ଆପଣ କହିଲେ ଯେ 15ରୁ 35% ବୋଲି ଯେମିତି କହିଲେ, ସେଭଳି ଖାଲି ଦିଆହେବ ନା ସର୍ବାଧିକ ପ୍ରକଳ୍ପ ଖର୍ଚ୍ଚକୁ ଦେଖିକିରି ତାଙ୍କୁ ଆଉ କିଛି?
ଗୋଟେ ଏକ୍ଜାମ୍ପଲ୍ ଦେଇକି ମୁଁ ଆପଣଙ୍କୁ ବୁଝାଉଛି।
ହଁ ସାର୍।
ସପୋଜ ଜଣେ ଗୋଟେ କିଛି ଗୋଟେ ୟୁନିଟ୍ କରିବା ପାଇଁ, ଗୋଟେ ଇଟା ଫ୍ୟାକ୍ଟ୍ରି କରିବା ପାଇଁ କିମ୍ବା କିଛି ଗୋଟେ ୟୁନିଟ୍ କରିବା ପାଇଁ ଆପ୍ଲାଏ କଲେ, ଯାହାର କି ପ୍ରୋଜେକ୍ଟ କଷ୍ଟ ହେଉଛି 50 ଲକ୍ଷ। ସିଏ ସପୋଜ ମାନିକି ଚାଲନ୍ତୁ ଜେନେରାଲ କ୍ୟାଟେଗୋରୀର ଆଣ୍ଡ ସିଏ ଆପ୍ଲାଏ କଲେ ରୁରାଲରୁ। ତା ଅର୍ଥ କ'ଣ? ପିଏମ୍ଇଜିପି ଗାଇଡ଼ଲାଇନ୍ ଅନୁଯାୟୀ ତାଙ୍କୁ 25%ର ସବସିଡ଼ି ମିଳିବ। ତ 50 ଲକ୍ଷର 5% ତାଙ୍କ ନିଜ ପୁଞ୍ଜି ହେବ। 50 ଲକ୍ଷର 5% ହେଲା 2.5 ଲକ୍ଷ। ଆଉ 25% ତାକୁ ନିଜ ସବସିଡ଼ି ମିଳିବ। ନିଜ ସବସିଡ଼ି ମିଳିବ ମାନେ 50 ଲକ୍ଷର 25% ହେଲା 12.5 ଲକ୍ଷ। ତ ଗଭର୍ଣ୍ଣମେଣ୍ଟ ତରଫରୁ 12.5 ଲକ୍ଷର ସବସିଡ଼ି ମିଳିବ, 35 ଲକ୍ଷ ଲୋନ୍ ଆକାରରେ ମିଳିବ। ଆକ୍ଚୁଆଲି ସତ କହିବାକୁ ଗଲେ 47,50,000 ଲୋନ୍ ଆକାରରେ ମିଳିବ। 2.5 ଲକ୍ଷ ଟଙ୍କା ତାଙ୍କର କଣ୍ଟ୍ରିବ୍ୟୁସନ୍ ଆଉ 12.5 ଲକ୍ଷ ଟଙ୍କା ଗଭର୍ଣ୍ଣମେଣ୍ଟ ପରେ ସେଇ ଲୋନ୍କୁ ସବସିଡ଼ି ଆକାରରେ ଫେରାଇବ। ତ ତାଙ୍କୁ ଲୋନ୍ ସୁଝିବାକୁ ପଡ଼ିବ 35 ଲକ୍ଷ, ଗଭର୍ଣ୍ଣମେଣ୍ଟର ସବସିଡ଼ି ଆସିବ 12.5 ଲକ୍ଷ ଆଣ୍ଡ ତାଙ୍କର ନିଜର କଣ୍ଟ୍ରିବ୍ୟୁସନ୍ ରହିବ 2.5 ଲକ୍ଷ। ଏଇ ହିସାବରେ କାଲକୁଲେସନ୍ ହୁଏ।
ଆଉ ସାର୍, ଏ ଯେଉଁ ପିଏମ୍ଇଜିପି ଯୋଜନା ପାଇଁ ଯେଉଁମାନେ ଆବେଦନ କରିବେ, ସେମାନେ କେଉଁ କେଉଁ ଦିଗ ପ୍ରତି ସଚେତନ ହେବେ?
ସେଇମାନେ ମୁଁ ଯେତେବେଳେ କହିଲି ଯେଉଁ ଏଲିଜିବିଲିଟି କ୍ରାଇଟେରିଆ, ସେମାନେ ନିଜ ଏଲିଜିବିଲିଟି କ୍ରାଇଟେରିଆ ଦେଖିବେ ଯେ ଆମେ ଏଇଥ୍ ପାସ୍ ହେଇଛୁ କି ନାହିଁ, 18 ବର୍ଷରୁ ଅଧିକ ଅଛି କି ନାହିଁ, ପ୍ରିଭିୟସ୍ ବେନିଫିଟ୍ କିଛି ନିଆହେଇଛି କି ନାହିଁ, ଫ୍ୟାମିଲିରେ ପିଏମ୍ଇଜିପି ଆଗରୁ କିଏ ଆଭେଲ୍ କରିଛନ୍ତି କି ନାହିଁ, ସେଇ ଯେଉଁ ରିକ୍ୱାୟାର୍ଡ଼ ନୋ ହାଉ ଯେ କେମିତି ମୁଁ ସେଇ ୟୁନିଟ୍କୁ ଚଲେଇବି, ସେଇ ମିନିମମ୍ ରିକ୍ୱାୟାର୍ଡ଼ ନୋ ହାଉ ତାଙ୍କ ପାଖେ ଥିବାକୁ ପଡ଼ିବ। ଆଉ ଯେଉଁ 5% ମୁଁ କହିଲି ମାର୍ଜିନ୍ ମନି, ସେ ମାର୍ଜିନ୍ ମନିର ଯୋଗାଡ଼ ତାଙ୍କୁ କରିଥିବାକୁ ପଡ଼ିବ। ଏତିକି ହେଲେ ଜଣେ ପିଏମ୍ଇଜିପି ପାଇଁ ଆପ୍ଲାଏ କରିପାରିବ। ରିକ୍ୱାରମେଣ୍ଟ କ'ଣ କ'ଣ ହେବ? KYC documents. KYC documents ମାନେ ଆପଣ ଜାଣିଛନ୍ତି, ଆଧାର, PAN, voter ID, driving licence, passport, ଏଗୁଡ଼ାକ ସବୁ କେୱାଇସି ଡକୁମେଣ୍ଟରେ ଥିବାକୁ ପଡ଼ିବ। ତ ତାଙ୍କ ପାଖରେ ଭ୍ୟାଲିଡ୍ କେୱାଇସି ଡକୁମେଣ୍ଟ ଥିବାକୁ ପଡ଼ିବ। ଏଜୁକେସନାଲ୍ ସାର୍ଟିଫିକେଟ୍ ଥିବାକୁ ପଡ଼ିବ, ଯେଉଁଟାକି ମିନିମମ୍ ଏଇଥ୍ ପାସ୍ର ଏଜୁକେସନାଲ୍ ସାର୍ଟିଫିକେଟ୍। କାଷ୍ଟ ସାର୍ଟିଫିକେଟ୍ ଥିବାକୁ ପଡ଼ିବ, that means ମୁଁ ଯେଉଁଟା କହିଲି SC, ST ଏ ଟାଇପ୍ର, OBC ଏ ଟାଇପ୍ର କାଷ୍ଟ ସାର୍ଟିଫିକେଟ୍ ଥିବାକୁ ପଡ଼ିବ। କାହିଁକି ନା ସବସିଡ଼ି ସ୍ପେଶାଲ କ୍ୟାଟେଗୋରୀ ପାଇଁ ଅଲଗା ଅଛି। ପ୍ରୋଜେକ୍ଟ ରିପୋର୍ଟ ଗୋଟେ ତାଙ୍କୁ ବନେଇବାକୁ ପଡ଼ିବ। ସେ ପ୍ରୋଜେକ୍ଟର ଭାଇବିଲିଟି ବା ସେ ପ୍ରୋଜେକ୍ଟ ଚାଲିବ କି ନ ଚାଲିବ, ତାର ଗ୍ରାଉଣ୍ଡ ୱାର୍କ ବା ଗ୍ରାଉଣ୍ଡ ସର୍ଭେ ତାଙ୍କୁ କରିବାକୁ ପଡ଼ିବ। ଆଉ ଯେଉଁ ଜାଗାରୁ ମେସିନେରୀ ସବୁ କିଣିବା କି ଯଦି ମ୍ୟାନୁଫ୍ୟାକ୍ଚରିଂ ପ୍ଲାଣ୍ଟ ବସାଇବା, ତାହେଲେ ମେସିନେରୀ ତ କାହାଠୁ ଗୋଟେ କିଣିବା, ତ ସେଇ କୋଟେସନ୍ ତାଠୁ ଆଣିବାକୁ ପଡ଼ିବ ଯାହାଠୁ ଆମେ ମେସିନେରୀ କିଣିବା। GST registration and Udyam registration ତାଙ୍କୁ କରିବାକୁ ପଡ଼ିବ। କାହିଁକିନା ଯେକୌଣସି ବିଜନେସ୍ କରିବାକୁ ହେଲେ ଆଜିକାଲି ଗଭର୍ଣ୍ଣମେଣ୍ଟର ନର୍ମସ୍ ହେଇଗଲାଣି ଯେ ଉଦ୍ୟମରେ ରେଜିଷ୍ଟ୍ରେସନ୍ କଲେ ସେଇଟା MSME classification ହେବ, ଆଉ GST registration କଲେ ତାର ଯାହା ସବୁ କିଣା ବିକା ରିକ୍ୱାୟାର୍ଡ଼ ଟ୍ୟାକ୍ସ ଅଛି, ସେଇଟା ତାକୁ ପେମେଣ୍ଟ କରିବାକୁ ସୁବିଧା ହେବ। ତ ଏଇ ଦିଗ ଗୁଡ଼ାକ ଉପରେ ତାଙ୍କୁ ଧ୍ୟାନ ଦେବାକୁ ପଡ଼ିବ ପିଏମ୍ଇଜିପିରେ ଆପ୍ଲାଏ କରିବା ପୂର୍ବରୁ। ଆଉ ଗୋଟେ ଇମ୍ପୋର୍ଟାଣ୍ଟ ଦିଗ ହେଲା, ସିଏ କୌଣସି ଲୋନ୍ ନେଇକି ଡିଫଲ୍ଟ ହେଇନଥିବେ। ଡିଫଲ୍ଟ ମାନେ ଗୋଟେ ଜାଗାରୁ କିଛି ବି ଲୋନ୍ ନେଇକି ନ ସୁଝିକି ରହିନଥିବେ, ତାଙ୍କ ଏଗେନଷ୍ଟରେ କୌଣସି ସେ ଟାଇପ୍ର ଓଭରଡ୍ୟୁ ଡିଫଲ୍ଟ ନଥିବାକୁ ପଡ଼ିବ। ତ ସିବିଲ୍ ରିପୋର୍ଟ ଯେଉଁଟା ଅଛି, ସେ ସିବିଲ୍ ରିପୋର୍ଟ କ୍ଲିନ୍ ଥିବାକୁ ପଡ଼ିବ। ଏଇ ଦିଗ ଗୁଡ଼ାକ ଉପରେ ଖାସ କରି ଧ୍ୟାନ ଦେବାକୁ ପଡ଼ିବ।
ସାର୍, ଗ୍ରାମ ଆଉ ସହରରେ ଏମିତି ବି କିଛି ଲୋକ ଅଛନ୍ତି ଯେଉଁମାନେ କି ସମ୍ପୂର୍ଣ୍ଣ ଅବଗତ ନୁହନ୍ତି ଏସବୁ ବିଷୟରେ। ତ ସେମାନଙ୍କ ପାଇଁ ଭାରତୀୟ ଷ୍ଟେଟ୍ ବ୍ୟାଙ୍କ କ'ଣ ସେବା ଯୋଗାଉଛି ବା ସୁବିଧା ଯୋଗାଉଛି?
ପିଏମ୍ଇଜିପି ରିଲେଟେଡ୍ କହୁଛନ୍ତି ନା ନର୍ମାଲ?
ହଁ, ପିଏମ୍ଇଜିପି ଯୋଜନା ବିଷୟରେ।
ପିଏମ୍ଇଜିପି ଆମର ପ୍ରତ୍ୟେକ ବ୍ରାଞ୍ଚ ପିଏମ୍ଇଜିପି ସାଙ୍କସନ୍ କରିବା ପାଇଁ ଅଥରାଇଜ୍ଡ। ଯଦି ଗୋଟେ ଲୋକ ପିଏମ୍ଇଜିପିରେ ଆପ୍ଲାଏ କରିବାକୁ ଚାହୁଁଛି, ତାହେଲେ ସେ ଯେକୌଣସି ନିୟର ବାଇ ଷ୍ଟେଟ୍ ବ୍ୟାଙ୍କ ଶାଖାକୁ ଯାଇକି ଆପ୍ରୋଚ୍ କରିପାରିବ ଅର୍ DIC, district industry centre ଯେଉଁଟା କହନ୍ତି, ଡିଆଇସିରେ ଯାଇକି ଆପ୍ରୋଚ୍ କରିପାରିବ। ପିଏମ୍ଇଜିପିରେ କେମିତି ଜଣେ ଆପ୍ଲାଏ କରିପାରିବ? ଆକ୍ଚୁଆଲି ପ୍ରତ୍ୟେକ ଜିଲ୍ଲାରେ ଗୋଟେ ଟାସ୍କ ଫୋର୍ସ ଥାଏ, ହେଡେଡ୍ ବାଇ ଡିଷ୍ଟ୍ରିକ୍ଟ ମାଜିଷ୍ଟ୍ରେଟ୍ ବା କଲେକ୍ଟର। ସେଥିରେ PDDRDA, DIC, general manager, district industry centre, bankers, lead bank manager, ଏଇମାନେ ଗୋଟେ କମିଟି, ଗୋଟେ ଟାସ୍କ ଫୋର୍ସ କରିଥାନ୍ତି, ଯେଉଁଥିରେ କି ଆବେଦନ ବା ଆପ୍ଲିକେସନ୍ ରିସିଭ୍ କରାଯାଏ ସେଇ କନସର୍ଣ୍ଣ ବେନିଫିସିଆରୀ ମାନଙ୍କଠୁ। ସେଇ ଆପ୍ଲିକେସନକୁ ସ୍କ୍ରୁଟିନି କରିକି ତାଙ୍କ ଏଲିଜିବିଲିଟି ଅନୁଯାୟୀ ଗୋଟେ ସର୍ଟଲିଷ୍ଟ କରାଯାଏ, କରିକି ବ୍ୟାଙ୍କକୁ ସେଇଟା ପ୍ରୋସିଡ଼ କରାଯାଏ ଜିଏମ୍ଡିଆଇସିଙ୍କ ଦ୍ୱାରା। ତ ତାପରେ ବ୍ୟାଙ୍କ ସେଟାକୁ ସ୍କ୍ରୁଟିନି କରିକି, ପ୍ରୋଜେକ୍ଟ ଭାଇବିଲିଟି ଦେଖିକି, ଯାହା ରିକ୍ୱାୟାର୍ଡ ଡକୁମେଣ୍ଟସ୍ ଦେଖିକି ବ୍ୟାଙ୍କ ସେ ଅନୁଯାୟୀ ସାଙ୍କସନ୍ କରେ। ତ ଏଇ ଟାଇପ୍ର ଯଦି ବି କିଛି ବି ଗାଁ କିମ୍ବା ସହରରେ ଯାହାକୁ ଇନଫର୍ମେସନ୍ ଆ ଉପରେ ନାହିଁ, ତ ସେମାନେ ବ୍ୟାଙ୍କକୁ କିମ୍ବା ଡିଆଇସି ଅଫିସକୁ ଆପ୍ରୋଚ୍ କରିପାରିବେ, ଯେଉଁଥିରେ କି ପ୍ରପର୍ ତାଙ୍କୁ ଗାଇଡାନ୍ସ ଦିଆହେଇପାରିବ।
ସାର୍, ଯେଉଁ ଷ୍ଟାର୍ଟଅପ୍ ପାଇଁ ଏସ୍ବିଆଇର ଆଉ କ'ଣ କ'ଣ ସୁବିଧା ରହିଛି?
ଷ୍ଟାର୍ଟଅପ୍ ପାଇଁ ମ୍ୟାଡ଼ାମ୍, ଆକ୍ଚୁଆଲି ଏସ୍ବିଆଇର ଗୁଡ଼ାଏ ଜିନିଷ ଅଛି, ଯେଉଁଟାକି ଆମେ ମାନେ ଛୋଟ ଷ୍ଟାଣ୍ଡଅପ୍ ଇଣ୍ଡିଆଠୁ ଆରମ୍ଭ କରିକି, ଷ୍ଟାର୍ଟଅପ୍ଠୁ ଆରମ୍ଭ କରିକି ବହୁତ ଗୁଡ଼ିଏ ଜିନିଷ ଅଛି, ଯେଉଁଥିରେ କି ଆମେ ମେଇନଲି, ମୁଁ ଛୋଟ ଏକ୍ଜାମ୍ପଲ୍ରୁ ଦେବି, ମାନେ ଛୋଟରୁ ବଡ଼ ପର୍ଯ୍ୟନ୍ତ। PM Svanidhi, PM Svanidhi state bank ଦିଏ ସବୁଠୁ ଛୋଟ ଲୋନ୍ 10,000 ଟଙ୍କା ପର୍ଯ୍ୟନ୍ତ, ଯେଉଁଟାକି ଫେରିବାଲା, ଗୋଟେ ଲୋକ ଫେରିବାଲାକୁ ଯେତିକି ରିକ୍ୱାରମେଣ୍ଟ ଅଛି ଗୋଟେ ଛୋଟ ଫେରି ଦୋକାନ କରିବା ପାଇଁ, ତାକୁ 10,000 ଟଙ୍କା ବି ଆମେ ଲୋନ୍ ଦେଉ। ପିଏମ୍ ବିଶ୍ୱକର୍ମା, ପିଏମ୍ ବିଶ୍ୱକର୍ମା ଗୋଟେ ସ୍କିମ୍ ଅଛି, ଯେଉଁଥିରେ କି ଲକ୍ଷେ ଟଙ୍କା ପର୍ଯ୍ୟନ୍ତ ଆମେ ଲୋନ୍ ଦେଉ, ଯେଉଁଥିରେ କି କୌଶଳୀ ବୃତ୍ତିଧାରୀ ଯେଉଁମାନେ ଅଛନ୍ତି, ଯେଉଁମାନେ କି କୁଶଳୀ କାରିଗର ଅଛନ୍ତି, ସେମାନେ ତାଙ୍କର କିଛି ମେସିନାରୀ କିଣିବା, କିଛି ଇକ୍ୱିପମେଣ୍ଟ କିଣିବା, ସେସବୁ ପାଇଁ ଆମେ ଲୋନ୍ ଦେଉ। ତାପରେ ମୁଦ୍ରା ଲୋନ୍ ଅଛି 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ, ଶିଶୁ, ତରୁଣ ଆଉ କିଶୋର, ସେ ପ୍ରକାର ମୁଦ୍ରା ଲୋନ୍ 10 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ବିନା କୋଲାଟରାଲ ସିକ୍ୟୁରିଟିରେ ଦିଆଯାଏ। ଏଗେନ୍ ଆମେ ଷ୍ଟାଣ୍ଡଅପ୍ ଇଣ୍ଡିଆରେ ଲୋନ୍ ଦେଉ ଏସ୍ ସି, ଏସ୍ ଟି ଆଉ ଓମେନ୍ କ୍ୟାଟେଗୋରୀ ପାଇଁ, ମାନେ ମହିଳା ଆଉ SC, ST category ପାଇଁ ଷ୍ଟାଣ୍ଡଅପ୍ ଇଣ୍ଡିଆରେ 10 ଲକ୍ଷରୁ ଆରମ୍ଭ କରିକି 1 କୋଟି ପର୍ଯ୍ୟନ୍ତ ଲୋନ୍ ଦିଆଯାଏ, ଯେଉଁଥିରେ କି ଗୋଟେ ଲୋକ ନିଜ ହିସାବରେ ନିଜେ ବିଜନେସ୍ ବା ବ୍ୟାପାର ବା ମ୍ୟାନୁଫ୍ୟାକ୍ଚରିଂ ୟୁନିଟ୍ ବସେଇ ପାରିବ। ତାପରେ ବଡ଼ ଲୋନ୍ ପାଇଁ ଷ୍ଟାର୍ଟଅପ୍ ଆମର ସ୍କିମ୍ ଅଛି, ଯେଉଁଥିରେ କି 50 କୋଟି ପର୍ଯ୍ୟନ୍ତ ବି ଲୋନ୍ ଦିଆହେଇପାରେ। ଯେଉଁ ୟୁନିଟ୍ ଗୁଡ଼ାକ ନୂଆ କନସେପ୍ଟ ଧରିକି ଆସନ୍ତି ଆଉ DPIIT, Department of Promotion of Industry and Internal Trade, ଯେଉଁଟାକି ଆପଣ Ministry of Commerce and Industry ଅଣ୍ଡରରେ ଆସୁଛି, ତ ତାଙ୍କ ସହିତ ଯେଉଁମାନଙ୍କର ରେଜିଷ୍ଟ୍ରେସନ୍ ଅଛି, ସେମାନେ ଷ୍ଟାର୍ଟଅପ୍ ବସାଇବା ପାଇଁ 50 କୋଟି ପର୍ଯ୍ୟନ୍ତ ବି ଲୋନ୍ ନେଇପାରନ୍ତି। ଏଇସବୁ ପ୍ରକାର ସ୍କିମ୍ର ଗୋଟେ ମାନେ USP ହେଲା ଯେ ସବୁ ଗୁଡ଼ାକ ସ୍କିମ୍ 10 କୋଟି ପର୍ଯ୍ୟନ୍ତ ବିନା କୋଲେଟ୍ରାଲରେ ଯୋଗାଇ ଦିଆଯାଏ। 10 କୋଟିରୁ ଅଧିକ ହେଲେ କୋଲେଟ୍ରାଲ ବା ସିକ୍ୟୁରିଟି ଦରକାର। 10 କୋଟି ପର୍ଯ୍ୟନ୍ତ ସବୁ ସ୍କିମ୍ ହେଉଛି ବିନା କୋଲେଟ୍ରାଲ, ଯେଉଁଥିରେ କି different different kind of coverage ଅଛି। CGFMU, CGTMSE, Government of ଇଣ୍ଡିଆର ବହୁତ ଗୁଡ଼ିଏ ଏମିତିଆ ସଂସ୍ଥା ଅଛି, ଯେଉଁମାନେ କି ସେମାନଙ୍କ ପାଇଁ କ୍ରେଡ଼ିଟ୍ ଗ୍ୟାରେଣ୍ଟି ଯୋଗାଇ ଦିଅନ୍ତି। ତ ଏଇ ପ୍ରକାର ସ୍କିମ୍ରୁ ଆମେ ଷ୍ଟାର୍ଟଅପ୍କୁ କ୍ରେଡ଼ିଟ୍ ଏକ୍ସଟେଣ୍ଡ କରୁ।
ଛାତ୍ରଛାତ୍ରୀମାନେ ତାଙ୍କୁ ଯେଉଁ ଶିକ୍ଷା ଋଣ ଦିଆଯାଏ, ସେ ବିଷୟରେ କିଛି କୁହନ୍ତୁ।
ଆଜିକାଲି ଶିକ୍ଷା ଋଣ ମିଳିବାଟା ବହୁତ ସହଜ। ଗୁଡ଼ାଏ ପ୍ରକାର ସ୍କିମ୍ ଅଛି, ଯେଉଁଥିରେ କି ମେଧାବୀ ଛାତ୍ରଛାତ୍ରୀମାନେ ଶିକ୍ଷା ଋଣ ପାଇପାରିବେ। ଏମିତି ତ ଷ୍ଟେଟ୍ ବ୍ୟାଙ୍କର ନର୍ମାଲ ଏଜୁକେସନ୍ ଲୋନ୍ ଅଛି, ଯେଉଁଥିରେ କି ଛାତ୍ରଛାତ୍ରୀମାନଙ୍କୁ ଶିକ୍ଷା ଋଣ ଦିଆଯାଏ। ଯେକୌଣସି ଛାତ୍ରଛାତ୍ରୀ ଏଇଥିରେ ପଞ୍ଜୀକୃତ କରିକି ନିଜର ଋଣ ପାଇପାରିବେ। ତାକୁ ଛାଡ଼ିକି ବି ସ୍ପେଶାଲ କ୍ୟାଟେଗୋରୀ କେତେଟା ଅଛି, like PM Vidyalakshmi. Government of India କ'ଣ କରିଛନ୍ତି ଯେ ପିଏମ୍ ବିଦ୍ୟାଲକ୍ଷ୍ମୀ କରିକି ଗୋଟେ ପୋର୍ଟାଲ କରିଛନ୍ତି, ଯେଉଁଥିରେ କି 904ଟା ଇନଷ୍ଟିଚ୍ୟୁଟ୍କୁ ଆଇଡେଣ୍ଟିଫାଇ କରିଛନ୍ତି। ସେଇ 904ଟା କଲେଜ ବା ଇନଷ୍ଟିଚ୍ୟୁଟ୍ରେ ଯଦି ଆପଣ ପାଠ ପଢ଼ିବାକୁ ସିଲେକ୍ଟ ହେଲେ, ଆପଣଙ୍କ ପାଖରେ ମେଧା ଅଛି, ପଇସା ନାହିଁ, 3 କୋଟି ପର୍ଯ୍ୟନ୍ତ ବିନା କୋଲେଟ୍ରାଲ, ବିନା ସିକ୍ୟୁରିଟିରେ ବ୍ୟାଙ୍କ ସେଇଥିରେ ଋଣ ଦିଏ। ତା ବାଦେ ଏଇଟା ଗଭର୍ଣ୍ଣମେଣ୍ଟର ପିଏମ୍ ବିଦ୍ୟାଲକ୍ଷ୍ମୀ ଯୋଜନା ବାଦେ ଗଭର୍ଣ୍ଣମେଣ୍ଟ ଷ୍ଟେଟ୍ ବ୍ୟାଙ୍କର ବି state bank SBI scholar loan ଅଛି। SBI scholar ଲୋନ୍ରେ ବି ଆମେ 265ଟା ଏମିତି ଇନଷ୍ଟିଚ୍ୟୁଟ୍କୁ ଆଇଡେଣ୍ଟିଫାଇ କରିଛୁ, ଯେଉଁଥିରେ କି ବିନା କୋଲେଟ୍ରାଲରେ, ବିନା ଗ୍ୟାରେଣ୍ଟିରେ 50 ଲକ୍ଷ ପର୍ଯ୍ୟନ୍ତର ଲୋନ୍ ବ୍ୟାଙ୍କ ପ୍ରଦାନ କରେ। ଏଇଟା ଛାଡ଼ିକି ବି ଯେଉଁମାନେ ବାହାରେ ବିଦେଶରେ ପାଠ ପଢ଼ିବାକୁ ଚାହାନ୍ତି, ସେଇଥିରେ ବି ଷ୍ଟେଟ୍ ବ୍ୟାଙ୍କ 1.5 କୋଟି ପର୍ଯ୍ୟନ୍ତ ଲୋନ୍ ଦିଏ, ଗ୍ଲୋବାଲ୍ ଆଡ଼ଭାଣ୍ଟେଜ୍ ଲୋନ୍, ଯେଉଁଥିରେ କି କିଛିଟା କୋଲେଟ୍ରାଲ ଦରକାର ହୁଏ as per the loan amount. But ଏଇ ଟାଇପ୍ର ଏଇ ଚାରି ପ୍ରକାର, ପାଞ୍ଚ ପ୍ରକାର ମାଧ୍ୟମରେ ଆମେ ଆକ୍ଚୁଆଲି ଏଜୁକେସନ୍ ଲୋନ୍ ପ୍ରଦାନ କରୁ। ସେଥିପାଇଁ କୌଣସି ମେଧାବୀ ଛାତ୍ରଛାତ୍ରୀ ଆଜିକାଲି ଦୁନିଆରେ ଆଉ ପଇସା ଅଭାବରୁ ପାଠ ନ ପଢ଼ିବ, ସେମିତି ହେଇପାରିବ ନାହିଁ।
ଛାତ୍ରଛାତ୍ରୀ ହୁଅନ୍ତୁ କି ସାଧାରଣ ଲୋକ ହୁଅନ୍ତୁ, ଏ ଯେଉଁ ଡିଜିଟାଲ ବ୍ୟାଙ୍କିଂ ପାଇଁ ଏସ୍ବିଆଇ କ'ଣ ସୁବିଧା କରିଛି?
ଆଜିକାଲି ତ ଦୁନିଆ ହେଉଛି ଡିଜିଟାଲର। ତ ବ୍ୟାଙ୍କ, ଖାସ କରି ଷ୍ଟେଟ୍ ବ୍ୟାଙ୍କର ମୁଁ ଉଦାହରଣ ଦେଇକି କହିବି, ଆମର ଯେତିକି ଟ୍ରାଞ୍ଜାକ୍ସନ୍ ହେଉଛି ଗୋଟେ ଦିନ ସାରା ଭିତରେ, ଯଦି 100ଟା ଟ୍ରାଞ୍ଜାକ୍ସନ୍ ହେଉଛି, 95, more than 95% of transaction 95%ରୁ ଅଧିକ ଟ୍ରାଞ୍ଜାକ୍ସନ୍ ଡିଜିଟାଲ ମୋଡ଼ରେ ହିଁ ହେଉଛି। ଡିଜିଟାଲ କ'ଣ? ପ୍ରଥମେ ATM ତ ଡିଜିଟାଲର ପ୍ରଥମ ପାଦ ଥିଲା। ବର୍ତ୍ତମାନ ଆମେ ତାକୁ ଆଗକୁ, ବହୁତ ଆଗକୁ ନେଇଯାଇଛୁ। ଇଣ୍ଟରନେଟ୍ ବ୍ୟାଙ୍କିଂ, ଆଜିକାଲି ଆଇଏନ୍ବିରେ ସବୁ ଜିନିଷ ପସିବୁଲ୍। ଆପଣ ଘରେ ରହିକି ଇଣ୍ଟରନେଟ୍ ବ୍ୟାଙ୍କିଂରେ ଲଗ୍ଇନ୍ କଲେ, ନିଜର ୟୁଜର୍ ID, password ଦେଇକି ଲଗ୍ଇନ୍ କଲେ, ସେଇଥିରେ ସବୁ ପ୍ରକାର transaction, day to day banking needs ଯାହା ଅଛି, ସେ ସବୁ ପ୍ରକାର ବ୍ୟାଙ୍କିଂ ନିଡ୍ସ ଆଇଏନ୍ବିରେ ଆମେ କରିପାରିବା। ବ୍ୟାଙ୍କ QR code supply କରେ ବିଭିନ୍ନ ଦୋକାନମାନଙ୍କୁ। ଆପଣ ଦେଖୁଥିବେ, ଦୋକାନମାନଙ୍କରେ ଗୋଟେ QR code ଲଗା ହେଇଥାଏ। ଆଜିକାଲି ପେଟିଏମ୍, ଭାରତ ପେ ଏସବୁର ଲଗା ହେଇଥାଏ, ଯେଉଁଥିରେ କି ପେମେଣ୍ଟ ମୋବାଇଲ ସ୍କାନ୍ କରିକି ପେମେଣ୍ଟ କରିଦିଆଯାଏ। ସେଥିରେ ଫିଜିକାଲ କ୍ୟାସ୍ର ରିକ୍ୱାରମେଣ୍ଟ ନାହିଁ। ତ ବ୍ୟାଙ୍କ ତରଫରୁ QR code ବି ଦୋକାନମାନଙ୍କୁ ଦିଆଯାଏ। ଆମର ଗୋଟେ ଭଲ ପ୍ରଡ଼କ୍ଟ ଆସିଛି ସାଥୀ। ସାଥୀ ପ୍ରଡ଼କ୍ଟରେ କ'ଣ? ସେଥିରେ ଆପଣ QR code, POS machine, card swipe ଠୁ ଆରମ୍ଭ କରିକି ସବୁ ପ୍ରକାର ଫେସିଲିଟି, ସ୍ପିକର, ସବୁ ପ୍ରକାର ଫେସିଲିଟି ସେଇଟା ଅଛି। ସେଇ ପ୍ରକାର ବି ଆମେ ଦୋକାନମାନଙ୍କୁ ଦେଉ। ତା ସହିତ ଯେଉଁ କଲେଜ ଗୁଡ଼ାକ ଅଛି ବା ସ୍କୁଲ ଗୁଡ଼ାକ ଅଛି, ସେମାନେ ତାଙ୍କର ଯେଉଁ ପଇସା କଲେକ୍ସନ୍ କରନ୍ତି, ସେଟା SB collect. ଆମ ପାଖରେ ଗୋଟେ ପ୍ରଡ଼କ୍ଟ ଅଛି, ତାର ନାଁ ହେଉଛି SB collect, ଯେଉଁଥିରେ କି ଆପଣ ପିଲାମାନେ ଯେଉଁ ଜାଗାରେ ରହିକି ବି ତାଙ୍କୁ ୟୁନିକ୍ ID ଦିଆଯାଇଥାଏ। ସେଇ ୟୁନିକ୍ ଆଇଡ଼ିରେ ପଇସା ଜମା କରିଦିଅନ୍ତି, ଯେଉଁଟାକି କଲେଜ ଆକାଉଣ୍ଟରେ ଡାଇରେକ୍ଟଲି ଲିଙ୍କ ହେଇକି ସେଇ ପିଲାର ପାର୍ଟିକୁଲାର ସହିତ, କଲେଜକୁ ଆଉ ଫର୍ଦର ପରେ ଆଇଡେଣ୍ଟିଫାଇ କରିବାକୁ ପଡ଼ିବନି, ସେଇ ପିଲାର ପାର୍ଟିକୁଲାର ସହିତ ସବୁ ଜିନିଷ ଡିଟେଲ୍ସ ସେଥିରେ କ୍ୟାପଚର ହେଇକି ରହିଯାଏ। ତ ଏ ସବୁ ପ୍ରକାର ପ୍ରଡ଼କ୍ଟ ଅଛି। ଆମେ QR code ଯେମିତି ସ୍କାନ୍ କରୁଛୁ, ସେଥିପାଇଁ ମଧ୍ୟ ଭୀମ୍ SBI pay ଅଛି। ତ ଏଇ ଟାଇପ୍ର ସବୁ ଗୁଡ଼ାକୁ ନେଇକି ଡିଜିଟାଲ ବ୍ୟାଙ୍କିଂ ଷ୍ଟେଟ୍ ବ୍ୟାଙ୍କର ଫେସିଲିଟି ଅଛି। ପୁରା ସତ କହିବାକୁ ଗଲେ ଟୋଟାଲି ଡିଜିଟାଲ ବ୍ୟାଙ୍କିଂରେ ହିଁ ବ୍ୟାଙ୍କ ଚାଲିଛି। ଆଉ ଆମ ଡିଜିଟାଲ ବ୍ୟାଙ୍କିଂ, ଷ୍ଟେଟ୍ ବ୍ୟାଙ୍କର ଡିଜିଟାଲ ବ୍ୟାଙ୍କିଂ ମୁଁ କହୁଛି, ସୁରକ୍ଷା ଦୃଷ୍ଟିରୁ ଆଜି ପର୍ଯ୍ୟନ୍ତ କେହି ଫ୍ରଡ଼୍ କରିନାହାନ୍ତି, ଯେତେ ପର୍ଯ୍ୟନ୍ତ ଲୋକ ନିଜେ ନିଜର ପାସୱାର୍ଡ଼ କିମ୍ବା OTP କିମ୍ବା କୌଣସି ଲିଙ୍କ, ଯେଉଁଟାକି ଅନଭେରିଫାଏଡ଼୍ ଲିଙ୍କକୁ କ୍ଲିକ୍ ନ କରିକି ନିଜ ଡିଟେଲ୍ସ ନ ଦେଇଛି।
ସାର୍, ଆଜିକାଲି ୟୋନୋ SBI app ଯେଉଁ ଅଛି ମୋବାଇଲରେ, ତାର ବ୍ୟବହାର ବହୁତ ଚାଲିଛି। ତ ସାଧାରଣ ଲୋକ ମଧ୍ୟ ସେ ଆପ୍କୁ ବ୍ୟବହାର କରୁଛନ୍ତି। ହେଲେ ତା ଦ୍ୱାରା କ'ଣ ସୁବିଧା ସେମାନେ ପାଇପାରୁଛନ୍ତି ସାଧାରଣ ଲୋକେ?
ୟୋନୋ ଆପ୍ ଆକ୍ଚୁଆଲି ମ୍ୟାଡ଼ାମ୍ ଗୋଟେ ଆପ୍ ନୁହଁ, it is a bank. YONO app ନିଜେ ଗୋଟେ ବ୍ୟାଙ୍କ। ଆମର 2.0 ୟୋନୋ ବି ଲଞ୍ଚ ହେଇଗଲାଣି। ଆପଣ ବ୍ୟାଙ୍କିଂର ସାଧାରଣ ଲୋକ କ'ଣ, ଇଭେନ୍ ଯେଉଁମାନେ ବ୍ୟାପାରୀ ବା ଉଦ୍ୟୋଗୀ, ସେମାନଙ୍କର ବି ଯାହା ଡେ ଟୁ ଡେ ରିକ୍ୱାରମେଣ୍ଟ ବ୍ୟାଙ୍କିଂର ଅଛି, ଆପଣ ୟୋନୋ ଆପ୍ରୁ ସବୁ କିଛି ଫ୍ୟାସିଲିଟି ପାଇପାରିବେ। ଟ୍ରାଞ୍ଜାକ୍ସନ୍ ଇନକ୍ୱାରି, ଡିପୋଜିଟ୍, FD କରିବା, RD କରିବା, ଷ୍ଟେଟମେଣ୍ଟ ଦେଖିବା, ବାଲାନ୍ସ ଦେଖିବା, ଟ୍ୟାକ୍ସ ପେମେଣ୍ଟ କରିବା, ଚେକବୁକ୍ ଇସ୍ୟୁ କରିବା, ଚେକବୁକ୍ ଷ୍ଟପ୍ କରିବା, ATM card ନେବା, ATM card stop କରିବା, ଡିଫରେଣ୍ଟ ଡିଫରେଣ୍ଟ ଇନଭେଷ୍ଟମେଣ୍ଟ ପ୍ରଡ଼କ୍ଟ ଯେମିତି ଇନ୍ସୁରାନ୍ସ ନେବା, ମ୍ୟୁଚୁଆଲ୍ ଫଣ୍ଡ ନେବା, ତାପରେ କିଛି ବିଲ୍ ପେମେଣ୍ଟ କରିବା, ଆଉଟସାଇଡ଼ର ବିଲ୍ ପେମେଣ୍ଟ କରିବା, ତାପରେ ରେଲୱେ, ଫ୍ଲାଇଟ୍, ହୋଟେଲ ବୁକିଂ କରିବା, ସପିଂ କରିବା, ସବୁ ଜିନିଷ ୟୋନୋ ଆପ୍ ଭିତରେ ଆପଣ ପାଇପାରିବେ, ଯେଉଁଟାକି ସବୁଠୁ ସିକ୍ୟୋର, ସେଫ୍ ଆଉ କଷ୍ଟମର ହ୍ୟାଣ୍ଡି ୱେରେ। ହ୍ୟାଣ୍ଡି we ମାନେ ଆପଣ ବହୁତ ଇଜିଲି ୟୁଜ୍ କରିବା, ବହୁତ ଇଜିଲି, କନଭିନିଏଣ୍ଟ, 24x7ର ଫେସିଲିଟି ପାଇପାରିବେ। ସୋ ୟୋନୋ ଯଦି ଆପଣଙ୍କ ପକେଟରେ ଅଛି, ଆପଣ ବ୍ୟାଙ୍କ ଯିବା ଦରକାର ନାହିଁ। ସବୁ ଫେସିଲିଟି ଆପଣ ୟୋନୋରେ ପାଇଯାଇପାରିବେ।
ହେଲେ ମଧ୍ୟ ସାର୍, ଆଜିକାଲି ବହୁତ ଲୋକ ମାନେ ଡିଜିଟାଲ ଠକେଇର ଶିକାର ହେଉଛନ୍ତି। ତ ସେମାନେ କିପରି ସେ ଠକେଇରୁ ସୁରକ୍ଷିତ ରହିପାରିବେ?
ସତ କହିବାକୁ ଗଲେ ଆମ ଦେଶରେ ଡିଜିଟାଲ ଠକେଇକୁ ରୋକିବା ପରି ଷ୍ଟ୍ରଙ୍ଗ ଆଇନ ଯେଉଁଟାକୁ ଇମ୍ପ୍ଲିମେଣ୍ଟ କରିହେବ, ସେ ଆଇନ ନାହିଁ। ତ ସେଇଥିପାଇଁ ଡିଜିଟାଲ ଠକେଇ ଗୋଟେ ବଡ଼ ଚ୍ୟାଲେଞ୍ଜ। ସାଇବର ଫ୍ରଡ଼୍ ବଢ଼ି ବଢ଼ି ଯାଉଛି। No doubt it is a big challenge, but ଯଦି ଆମେ ନିଜେ ସତର୍କ ରହିବା, ଡିଜିଟାଲ ଠକେଇକୁ ଆମେ ଦୂରେଇ ଯିବା। ଡିଜିଟାଲ ଫ୍ରଡ଼ଷ୍ଟର ମାନେ କ'ଣ କରନ୍ତି? ନିଜକୁ ବ୍ୟାଙ୍କର, ନିଜକୁ ପୋଲିସ, ନିଜକୁ ଗଭର୍ଣ୍ଣମେଣ୍ଟ ଅଥରିଟି, ନିଜକୁ IT officer, ଏ ଟାଇପ୍ର ପରିଚୟ ଦେଇକି ଫୋନ୍ କରନ୍ତି। ଫୋନ୍ କରିକି ଡରାଇକି, ଧମକେଇକି ସେ ଟାଇପ୍ର କିଛି ଗୋଟେ କରନ୍ତି ବା କିଛି ଗୋଟେ ଏମିତି ବାହାନା କରନ୍ତି, ଯେଉଁଟାକି ଆପଣ ଫିଲ୍ କରିବେ ଯେ ମୁଁ ଆକୁ ମୋର ଇନଫର୍ମେସନ୍ ସେୟାର କରିଦେବି। ତ ସେଇଥିରେ ଆମେ ଠକେଇରେ ପଡ଼ିଯାଉଛେ। ଯେତେ ପର୍ଯ୍ୟନ୍ତ ଆପଣ ନିଜର ଇନଫର୍ମେସନ୍ ସେୟାର କରୁନାହାନ୍ତି, ନିଜ user ID, password, OTP, unverified link ଏଗୁଡ଼ାରେ କ୍ଲିକ୍ କରୁନାହାନ୍ତି, କାହାକୁ ଏଇସବୁଗୁଡ଼ାକ ଡିସକ୍ଲୋଜ୍ କରୁନାହାନ୍ତି, ସେତେ ପର୍ଯ୍ୟନ୍ତ ଆପଣ ଡିଜିଟାଲ ଠକେଇରେ ପଡ଼ିବେ ନାହିଁ।
ଆପଣ ସବୁବେଳେ ମନେ ରଖନ୍ତୁ, କୌଣସି ବ୍ୟାଙ୍କ, କୌଣସି ଇନ୍ସୁରାନ୍ସ ସଂସ୍ଥା, କୌଣସି ଗଭର୍ଣ୍ଣମେଣ୍ଟ ସଂସ୍ଥା, କୌଣସି ପୋଲିସ ସଂସ୍ଥା ଫୋନ୍ରେ ଆପଣଙ୍କର ଡିଟେଲ୍ସ ମାଗେ ନାହିଁ। ତ ଯେଉଁମାନେ ବି ଆପଣଙ୍କୁ ଫୋନ୍ରେ ମାଗନ୍ତି, ଆପଣ ଭାବିଦେବେ ଯେ ଏଇଟା ଫ୍ରଡ଼୍। ତ କୌଣସି ଜିନିଷ ଡିସକ୍ଲୋଜ୍ କରନ୍ତୁ ନାହିଁ। ଯଦି ବି ଏମିତିଆ ହେଇଗଲା, ତୁରନ୍ତ ସାଇବର ଫ୍ରଡ଼୍ ବା ସାଇବର ପୋଲିସରେ ଏଫଆଇଆର୍ ଲଜ୍ କରନ୍ତୁ। ଯେତେ ଶୀଘ୍ର ଏଫଆଇଆର୍ ଲଜ୍ କରିବେ, ଯେତେ ଶୀଘ୍ର କମ୍ପ୍ଲେନ୍ ଲଜ୍ କରିବେ, ପଇସା ରୋଜଗାର କରିବା, ପଇସା ଫେରି ପାଇବାର ସମ୍ଭାବନା ସେତେ ଅଧିକ। ତ ଡିଜିଟାଲ ଫ୍ରଡ଼୍ ଗୋଟେ ବଡ଼ ଚ୍ୟାଲେଞ୍ଜ, ବଟ୍ ଆୱାରନେସ୍ ଯୋଗୁଁ ହିଁ ଆମେ ଡିଜିଟାଲ ଫ୍ରଡ଼୍କୁ ରୋକିପାରିବା।
ସାର୍, ଆପଣଙ୍କର ଯୁବକ ଯୁବତୀମାନଙ୍କ ପାଇଁ ବାର୍ତ୍ତା କ'ଣ?
ଯୁବକ ଯୁବତୀଙ୍କ ପାଇଁ ମୋର ଗୋଟିଏ ବାର୍ତ୍ତା ଦେବି, ୱାର୍କ ହାର୍ଡ଼ ୱିଥ୍ ଇଣ୍ଟିଗ୍ରିଟି। ଆପଣ ହାର୍ଡ଼ୱାର୍କର କୌଣସି ସବଷ୍ଟିଚ୍ୟୁସନ୍ ନାହିଁ। ନିଜ ଇଣ୍ଟିଗ୍ରିଟିକୁ ମେଣ୍ଟେନ୍ କରିକି ଯଦି ହାର୍ଡ଼ୱାର୍କ କରିବେ, ତାହେଲେ ସକ୍ସେସ୍ ତ ମିଳିବ ହିଁ ମିଳିବ। ଆଉ ଗୋଟେ ଛୋଟିଆ ଆଡ଼ଭାଇସ୍ ଦେବି ଯେ ଆଜିକାଲିର ଯୁଗ ହେଉଛି ସୋସିଆଲ ମିଡ଼ିଆର ଯୁଗ। ସୋସିଆଲ ମିଡ଼ିଆରେ ଆମେ ଯେତେ, ଆପଣ ସୋସିଆଲ ମିଡ଼ିଆରେ ରୁହନ୍ତୁ, ଯୁବକ ଯୁବତୀମାନେ ତ ସୋସିଆଲ ମିଡ଼ିଆରେ ରହିବେ, କିନ୍ତୁ ସୋସିଆଲ ମିଡ଼ିଆରେ ଆପଣ କନଷ୍ଟ୍ରକ୍ଟିଭ ୱେରେ ରୁହନ୍ତୁ, ଡିଷ୍ଟ୍ରକ୍ଟିଭ ମ୍ୟାନରରେ କିଛି କରନ୍ତୁ ନାହିଁ। ଆଉ କ୍ୱାଲିଟି ଟାଇମ୍ କନଷ୍ଟ୍ରକ୍ଟିଭ ୱେରେ ଦିଅନ୍ତୁ, ସୋସିଆଲ ମିଡ଼ିଆରେ ଅନ୍ନେସେସରି ବହୁତ ସମୟ ଦିଅନ୍ତୁ ନାହିଁ। ତ ସେଇଟା ଗୋଟେ ଆଡ଼ଭାଇସ୍ ମୋର ଯୁବକ ଯୁବତୀଙ୍କ ପାଇଁ।
ଦର୍ଶକ ବନ୍ଧୁ, ଆଜିର କାର୍ଯ୍ୟକ୍ରମ ମାଧ୍ୟମରେ ପିଏମ୍ଇଜିପି ଯୋଜନା ସମ୍ପର୍କରେ ଅନେକ କିଛି ଧାରଣା ଆମେ ପାଇଲେ। ଆଜି ତ ସମୟ ହୋଇଯାଇଛି, ଆଜିର କାର୍ଯ୍ୟକ୍ରମକୁ ଏଇଠି ରଖିବା। ସାର୍, ଆପଣ ଆସି ଏହି ଯୋଜନା ସମ୍ପର୍କରେ ସମସ୍ତଙ୍କୁ ବହୁତ କିଛି ଧାରଣା ଦେଲେ, ସେଥିପାଇଁ ଆପଣଙ୍କୁ ଧନ୍ୟବାଦ।
ଧନ୍ୟବାଦ।
ନମସ୍କାର।